ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳୁ ଗାଧୋଇ ସାରି ଠାକୁର ପୂଜା ସରିବା ପରେ ଆସିଗଲି ରୋଷେଇ ଘରକୁ, ମାନେ ପ୍ରତ୍ୟେକ ଦିନର କଥା। ଆଉ ଏବେ ଜଳଖିଆ ବନେଇବି। ଆଜି ଜଳଖିଆରେ ବନାହେବ ଆମର ସ୍ୟାଣ୍ଡୱିଚ୍। ତ ଆଳୁ ମସଲା ଦେଇକି ବନେଇବି। ଆଳୁ ଆଉ ଟମାଟୋ, ପିଆଜ, ଲଙ୍କା ତାକୁ ସବୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଦେଖନ୍ତୁ, ବ୍ରେଡ଼୍ ସବୁ ଏଠି ସଜାଡ଼ିକି ରଖିଦେଇଛି। ବାସ୍ 3 ପିସ୍ ବନେଇବି। ଗେଲୁ ମାମାକୁ ଅଲରେଡ଼ି ଖାଇବାକୁ ଦେଇସାରିଲିଣି। ବାସ୍ ଅବିନାଶଙ୍କ ଲାଗି ଆଉ ମୋ ଲାଗି, ଦୁଇ ଜଣଙ୍କ ଲାଗି ବନା ହେଉଛି। ମୁଁ ଆଳୁ ସବୁ ଭଲ ଭାବରେ ତା ମାନେ ବ୍ରେଡ଼୍ରେ ଲଗେଇ ଦେଇକି ଏବେ ଟମାଟୋ ସସ୍ ଦେଇଦେଲି। ପୁଦିନା ଚଟଣି ଦେଇକି ବନାଏ, କିନ୍ତୁ ପୁଦିନା ଚଟଣିଟା ସରିଯାଇଛି, ଯେଉଁଥିପାଇଁ କେବଳ ଟମାଟୋ ସସ୍ ଦେଇକି ହିଁ ବନାଉଛି। ଆଉ ଆଜି ସକାଳୁ ଜଳଖିଆରେ ଆମର ଏଇଟା ହିଁ ଅଛି। ତ ମାନେ ମୋତେ ତ ବହୁତ ହିଁ ପସନ୍ଦ, ମାନେ ଏଇ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହଉ କି କ'ଣ, ଏଇ ଟାଇପ୍ର ଖାଇବା ମୋତେ ଭଲ ଲାଗେ। ଅବିନାଶଙ୍କୁ ଏତେ ପସନ୍ଦ ନୁହଁ, ତ ସେ କହିଛନ୍ତି ମାତ୍ର 2 ପିସ୍ ଖାଇବେ, ତେଣୁକରି ମୁଁ ଜମା 3ଟା ହିଁ ବନାଉଛି ଆଜି। ଆଉ ତା ଉପରେ ଘିଅ ହିଁ ଲଗାଉଛି। ଆଜି ଘିଅରେ ବନାଉଛି। ଏମିତିରେ ନର୍ମାଲରେ ମୁଁ ବଟର୍ ଦେଇକି ବନେଇ ଦିଏ, କିନ୍ତୁ ଆଜି ଘିଅ ଦେଇଦେଉଛି କି ଦେଶୀ ଘିଅ ଅଛି, ତ ସେଇଟା ଦେଇକି ବନେଇ ଦେଉଛି। ତା'ର ମାନେ ବାସ୍ନାଟା ବହୁତ ଭଲ ଆଉ ଭଲ କ୍ରିସ୍ପି ବି ହୁଏ, ତ ବନେଇ ଦେଉଛି ବାସ୍ ଏମିତି। ଆଉ ତ ବ୍ରେଡ଼୍ ହେଇଗଲାଣି ଅଲରେଡ଼ି। ଆଉ ତାପରେ ଅବିନାଶ ବି ଗାଧେଇକି ଆସି ସାରିଲେଣି। ଆସିସାରିଲା ପରେ ଆମେ ସମସ୍ତେ ଏବେ ସାଙ୍ଗ ହେଇକି ମିଶିକି ଖାଇନେବୁ ଖାଇବା। ଗେଲୁ ମାମା ଆମର ଖାଉଛି। ଗେଲୁକୁ ଆକ୍ଚୁଆଲି ଇଏ ବହୁତ ହିଁ ପସନ୍ଦ। ଗେଲୁ ଯେତେବେଳେ ଜାଣି ଦେଉଛି ବ୍ରେଡ଼୍ ଆଜି ବନା ହେବ, ତା ମନ ପୁରା ବହୁତ ଖୁସି। ତ ବାସ୍ ଗେଲୁକୁ ମୁଁ ଦେଇଦେଇଛି ଖାଇବା ଲାଗି, ଆଉ ଆମେ ଏଇଠି ବନେଇ ଦେଇକି ଆମେ ନେଇଯିବୁ ଖାଇବା ଲାଗି। ଆଉ ତ ସକାଳର ଜଳଖିଆ ସରିବା ପରେ କିଛି ସମୟ ବସି ଯାଇଥିଲି। ଏବେ ସମୟ 12ଟା ପାଖାପାଖି ହେଇଯାଇଥିଲା। ତ ରୋଷେଇ ଘରକୁ ଆସିଲି ରୋଷେଇ କରିବା ପାଇଁ। ତା ପୂର୍ବରୁ ଗେଲୁ ମାମା ପାଖରେ ବସିଥିଲି। ଗେଲୁ ମାମା କାର୍ଟୁନ୍ ଦେଖୁଥିଲା, ତା ସହିତ ABCD ଲେଖୁଥିଲା। ତ ସେଇଠି କିଛି ସମୟ ତା ପାଖରେ ବସିଗଲି। ଆଉ ତାପରେ ସମୟ ଆସି 12ଟା ବାଜିଗଲା। ତ ଗେଲୁ ଯେମିତି ଖାଇବା କଥା କହିଲା, ତ ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ଆଜି ରୋଷେଇରେ ବନେଇବି ଭେଣ୍ଡି ଭଜା, ତା ସହିତ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ, ବଢ଼ି ସବୁ ପକାଇକିନା ସୋରିଷ ମସଲା ଦେଇକି ଗୋଟେ ମସ୍ତ ତରକାରୀ ବନେଇବି। ତ ଏଇ ତରକାରୀଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ, ଅବିନାଶଙ୍କୁ ବି ଭଲ ଲାଗେ। ସାର୍ଙ୍କୁ କହୁଥିଲି ଆସ ଖାଇଦେଇକି ଯିବ ବୋଲି, କିନ୍ତୁ ସାର୍ ମନା କଲେ, କହିଲେ ନାଇଁ ମୋର କାମ ଅଛି, ତ ମୁଁ ଆସିପାରିବିନି। ବାସ୍ ଟିକେ ଅଧିକାକୁ ବନେଇ ନେଉଛି, ଯେମିତି ଅବିନାଶଙ୍କ ପାଇଁ ରାତିରେ ରଖିଦେବି, ସେ ଖାଇବେ। ତ ବାସ୍ ଏଇଆ ହେଉଛି ଆଜି ଆମର ଖାଇବା। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବନେଇ ନେବା। ତ ଆଳୁ ଏବେ ପକାଇଦେଲି, ଲୁଣ ପକାଇଦେଲି, ହଳଦୀ ପକାଇଦେଲି। ସିମ୍ପଲ୍ ପୁରା, ମାନେ ବହୁତ ଇଜି ପ୍ରୋସେସ୍ରେ ଏ ତରକାରୀ ହୁଏ ଆଉ ଟେଷ୍ଟ ବି ସେମିତି ଜବରଦସ୍ତ ହୁଏ। ପୁରା ଗାଉଁଲି ଖାଇବା, ମସ୍ତ ଲାଗେ ଖାଇବା ଲାଗି। ତ ବାସ୍ ଆଳୁକୁ ଟିକେ ଭଲ ଭାବରେ ଭାଜିଦେବି। ଆଳୁ ଭାଜି ହେଇସାରିଲା ପରେ ତାପରେ ସୋରିଷ ମସଲା ଦେଇଦେବି। ତ ଦେଖନ୍ତୁ, ଏବେ ଆଳୁକୁ ଟିକେ ତେଲରେ ଭଲସେ ଭାଜି ଦେଇକି ଘୋଡ଼େଇ ଦେଲି ଆଉ ସିଏ ଭଲ ଭାବରେ ଏବେ ସିଝିଗଲାଣି, ଲାଲ ଲାଲ ଭଜା ହେଇଗଲା। ଏବେ ମୁଁ ସେଥିରେ ପକାଇଦେବି ସୋରିଷ ମସଲା, ଯାହା ବାଟିକି ରଖିଥିଲି। ସୋରିଷ, ପିଆଜ, ରସୁଣ, ଲଙ୍କା, ତ ତାକୁ ସବୁ ପେଷ୍ଟ କରିଦେଇଛି ଭଲ ଭାବରେ। ତ ଏବେ ତାକୁ ପକାଇ ଦେଇକିନା ତାକୁ ପୁରା ଭଲ ଭାବରେ ପାଣି ଦେଇଦେବି, ପୁରା ଯେତିକି ଦରକାର ତରକାରୀ ପାଇଁ ନା, ପୁରା ସେମିତି ହିଁ ଦେଇଦେବି। ନହେଲେ ଯେଉଁ ସୋରିଷ ମସଲାଟା ଟିକେ କଷିଲେ କ'ଣ ହୁଏ କି ପିତା ଲାଗେ, ତ ସେଇଥିପାଇଁ କିଛି ରିସ୍କ ନେବାର ନାହିଁ। ମୁଁ ଯେତେବେଳେ ସୋରିଷ ମସଲାର ତରକାରୀ ବନାଏ, କିଛି ବି ବନାଏ ନା, ମୁଁ ସାଙ୍ଗେ ସାଙ୍ଗେ ପାଣି ମେଞ୍ଚାଏ ଦେଇଦିଏ, ଯେମିତିକି ଆଉ ଜମା ପିତା ହିଁ ଲାଗିବନି। କଷିଲେ କିନ୍ତୁ ପିତା ଲାଗେ ସୋରିଷ ମସଲାଟା। ତ ସେଇଥିପାଇଁ ମୁଁ ପୁରା ଦେଖନ୍ତୁ, ଯେତିକି ମୋର ପାଣି ଦରକାର ନା ସେ ତରକାରୀରେ ସବୁ ଦେଇଦେଲି। ଆଉ ସେ ଭଲ ଭାବରେ ଫୁଟିଲା ପରେ ସବୁ ଯାହା ପରିବା ରଖିଥିଲି ସବୁ ପକାଇଦେଲି। ସଜନା ଛୁଇଁ, ବାଇଗଣ ସବୁ ପକାଇଦେଲି। ତ ବାଇଗଣ ଟିକେ ସିଝିଗଲେ ଆଉ ହେଲା ସଜନା ଛୁଇଁ ସବୁ ସିଝିଗଲା ପରେ ଟମାଟୋ ପକାଇଦେବି। ବାସ୍ ମୋର ହେଇଯିବ ତରକାରୀ କମ୍ପ୍ଲିଟ୍। ହେ ଗାଇଜ୍, ଏବେ ଆସି ସମୟ ହେଇଗଲାଣି 5:30। ତ ଖାଇସାରିବା ପରେ ଗେଲୁ ଆଉ ମୁଁ ପ୍ରତ୍ୟେକ ଦିନ ଭଳି ଶୋଇପଡ଼ିଥିଲୁ। ଆଉ ଉଠିବା ପରେ ଯାହା ଯେମିତି କାମ ସବୁ ସାରି ସାରିଲିଣି ଘରର, ମାନେ ରୋଷେଇ ଘର ଟିକେ ସଫାସୁତୁରା କରିଦେଇଛି, ଯାହା ଯେମିତି ବାସନ ଥିଲା ସବୁ ମଜା ଧୁଆ କରିଦେଲି। ସବୁ କାମ ସରି ସାରିଲାଣି। ଗେଲୁ ମାମା ବି ଉଠି ସାରିଲାଣି, ଉଠିକି ତାର ABCD ଲେଖୁଛି।
ଆଉ ଆଜି ସକାଳୁ ଏପର୍ଯ୍ୟନ୍ତ ବିଲକୁଲ ବି ନିଜର ଫେସ୍ ଆଣିନି କ୍ୟାମେରା ଆଗକୁ, କାହିଁକି ନା ଭଲ ଲାଗୁନି ଟିକେ ଟିକେ। ଘରେ ଟିକେ ଟେନସନ୍ ଚାଲିଛି, ଯେଉଁଥିପାଇଁ ଟିକେ ମୁଡ଼ ଅଫ୍ ଅଛି ଆଉ ଯେଉଁଥିପାଇଁ କି ବ୍ଲଗ୍ରେ ବି ଟିକେ ଇଫେକ୍ଟ ପଡ଼ୁଛି ତା'ର। କି ଆଜି ବିଲକୁଲ ବି ଭିଡ଼ିଓ ବନେଇବିନି, ଯେହେତୁ ଏଇଟା ମୋର ନୂଆ ଚ୍ୟାନେଲ୍। ତ ନୂଆ ଚ୍ୟାନେଲ୍ରେ ଯେହେତୁ ଏବେ ଏବେ ଭିଡ଼ିଓ ଦେଉଛି, ତ ବନ୍ଦ କରିବାଟା ବିଲକୁଲ ବି ଠିକ୍ ନୁହଁ। ତ ସେଇଆ ଭାବିକି ପୁଣି ବ୍ଲଗ୍ ଷ୍ଟାର୍ଟ କଲି। କହିଲି ଦେଖିବା, ଆରମ୍ଭ କରିଦିଏ, କେତେବେଳେ କ'ଣ ହେଉଛି, ମାନେ କେତେ ବାଟ ଯାଉଛି ଭିଡ଼ିଓଟା ଦେଖାଯାଉ। ତ ସେଇଆ ଭାବିକି ଭିଡ଼ିଓଟା ଆରମ୍ଭ କରିଦେଇଥିଲି। ଆଉ କ'ଣ ଫ୍ୟାମିଲିର ପ୍ରୋବ୍ଲେମ୍ ଚାଲିଛି, ତାହା ବି ଆପଣମାନଙ୍କ ସହିତ ସେୟାର ବି କରିପାରୁନି, କାହିଁକିନା ଏମିତି କିଛି କଥା ଅଛି ଯେଉଁଟାକି ସେୟାର କରିହେବନି ବିଲକୁଲ ବି। ତ ଏମିତି ହିଁ କିଛି ଚାଲିଛି ଲାଇଫ୍ରେ, ଟେନସନ୍ ଟେନସନ୍। ତ ଛାଡ଼ନ୍ତୁ ସେ କଥା। ତ ଆଜ୍ଞା।
କଣ ଲେଖା ହବ?
କୋଉଠି ଲେଖା ହବ?
ଏଇଠି କଣ ଲେଖା ହବ?
ସେ ଏଚ୍ ପରେ I. ଯିବା ଛାତ ଉପରକୁ ବେବି?
ହଁ।
ଉଁ?
ବଲ୍ ନେଇକି ଯିବା।
ବଲ୍ ନେଇକି ଯିବା?
ହଁ।
ହଉ, ଚାଲ ଯିବା। ତାହେଲେ ଚାଲନ୍ତୁ, ଏବେ ଯିବା ଟିକେ ଛାତ ଉପରକୁ ମାମାକୁ ନେଇକି। ଆ ତ ବାସ୍ ଗାଇସ୍, ଏବେ ସନ୍ଧ୍ୟା ଦେଇକି ଆସିଲି। ଆଉ ସନ୍ଧ୍ୟା ଦେଇକି ଆସିବା ପରେ ସାଣ୍ଡୱିଚ୍ ବନାଉଛି। ସକାଳେ ବି ଆମର ଆଜି ଖାଇବାରେ ଥିଲା ଜଳଖିଆରେ ସାଣ୍ଡୱିଚ୍, ଆଉ ସନ୍ଧ୍ୟାବେଳ ଖାଇବାରେ ବି ଅଛି ସାଣ୍ଡୱିଚ୍। ଥିଲା କିଛି ବ୍ରେଡ଼୍, ତ ଗେଲୁ ଜିଦି କଲା ସାଣ୍ଡୱିଚ୍ ଖାଇବା ଲାଗି। ତ ବାସ୍ ସେମ୍ ଖାଇବା ବନେଇ ନେଉଛି। ଆଉ ଖାଇସାରିବା ପରେ ଗେଲୁ ମାମାକୁ ଟିକେ ପାଠ ପଢ଼େଇବା, ତାପରେ ଯାହା ଯେମିତି କାମ ସେସବୁ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ଖାଇବା ବନେଇ ନେବା। ଇଏ କ'ଣ? ଓଇ, ଇଏ କ'ଣ? ପାଠ ପଢ଼ିବନି କି? ପାଠ ପଢ଼ିବ ନା? ହୁଁ, ଆଉ ପାଟିରେ ସସ୍ ଲାଗିଛି। ଜଲ୍ଦି ଉଠିକି ଆସେ, ମୁଁ ତୋତେ ମୁହଁ ଧୋଇଦିଏ। ଟିଭି ବନ୍ଦ, ପାଠ ପଢ଼ା ହବ। ଆସ ଆସ ଆସ। କ'ଣ ଲେଖିଥିଲୁ? 1 2 ଲେଖିବୁ? ହଁ, 1 2 ଲେଖିବୁ, ABCD ଲେଖିବୁ। ଆସ। ଏଇ ଏଇ ହେ, ସେ ସସ୍ ଗୁଡ଼ା ସବୁ ମୁହଁରେ ଲାଗିଛି ରେ। ଆ, ଉଠିଆ। ଅଳସୁଆ ପିଲାଟା ମୋର। ଗ୍ଲାସ୍ ଆଣ, ପାଣି ପିଇବା। ଖାଇ ଦେଇକି ମାନେ ଟିକେ ରେଷ୍ଟ ନେଇଯାଉଛି। ମାନେ ପାଠ ପଢ଼ିବା ପାଇଁ ଏତେ ପଛଉଛି ନାହିଁ ନଥିବାର, କିନ୍ତୁ ଥରେ ବସିଗଲେ ପଢ଼ୁଛି, କିନ୍ତୁ ନ ବସିବା ପର୍ଯ୍ୟନ୍ତ ଏମିତି ହେଲା ତାର ନାଟ ଚାଲୁଛି ଡେଲି ଡେଲି। ଏଇଟା ଦିନେ ଅଧର କଥା ନୁହଁ, ପୁରା ଡେଲି ଡେଲି ଏଇ ଯାତ୍ରା ନା ଗେଲୁ? ଓ।
ମୁଁ କହିଲି, ବାବା କେତେବେଳେ ଆସିବେ?
ବାବା ଆସିବେ ଯାଇକି ରାତି 10ଟାରେ।
ବାବା କେକ୍
କେକ୍ ଖାଇବୁ? ଓକେ।
ଏ ବାବା ତା ଖାଇବା ନେଇ।
ଖାଇବା ନେଇ ଯାଇନା? ହଉ, ତୁ ମୁହଁ ଧୋଇଓ। ଚାଲ ଓଲ। ବାବା।
Good night.
ତୋର ଗୁଡ୍ ନାଇଟ୍ଟା କେତେ ଥର ହେଉଛି ଦିନରେ, ମୁଁ ବି ଜାଣିପାରୁନି। ପାଠ ପଢ଼ିବା ତ? ବ୍ୟାଗ୍ କାଇଁ? କାଇଁ ବ୍ୟାଗ୍? ଖାତା, ପେନସିଲ୍ ସବୁ ଅଛି ତ? ଓକେ, ଆସ। ତ ବାସ୍, ଗେଲୁକୁ ପାଠ ପଢ଼େଇ ସାରିବା ପରେ ମୁଁ ଆଣିଲି ଏଇଠି କିଛି କପଡ଼ା ଥିଲା, ତାକୁ ସବୁ ଟିକେ ଭାଙ୍ଗି ଭୁଙ୍ଗାକି ରଖିବା ପାଇଁ। ଏଇ କାମଟା ମୋତେ ବହୁତ ହିଁ କଷ୍ଟ, ବହୁତ ହିଁ କଷ୍ଟ। ତ କିଛି ଅଧିକାକୁ ରହିଗଲେ ତାପରେ ଯାଇକି ଭଙ୍ଗା ଭଙ୍ଗି କରେ, କିନ୍ତୁ ଧୀରେ ଧୀରେ ଏଇଠୁ ସେଇଠୁ ପଡ଼ୁଛି, ତ ତାପରେ ସେଇଠୁ ହିଁ ଡ୍ରେସ୍ ଧରିକି ନେଇଯାଉଛି, ପିନ୍ଧା ପିନ୍ଧି କରିନେଉଛି। ତ ଅଳ୍ପ କପଡ଼ା ଅଛି, ତ ଏବେ ଭାବିଲି ମାନେ ତାକୁ ସବୁ ଭାଙ୍ଗି ଭୁଙ୍ଗାକିନି ରଖିଦେବି। ତା ସହିତ ମୁଁ ସେଠି ଟିଭି ଟିକେ ଲଗେଇ ଦେଇଛି, ମାନେ କାର୍ଟୁନ୍ ଗେଲୁ ଦେଖୁଛି, ମୁଁ ବି ସେଇଠି କାର୍ଟୁନ୍ ଟିକେ ଦେଖୁଛି। ଆଉ ମୋ ଝିଅ ତ ମୋତେ ସବୁ କାମରେ ହେଲ୍ପ କରୁଛି, ଆପଣମାନେ ଭିଡ଼ିଓରେ ଦେଖୁଥିବେ। ତ ସେ ଦେଖନ୍ତୁ, ତା ନିଜ ଡ୍ରେସ୍ ସେ ନିଜେ କେମିତି ଭାଙ୍ଗିକି ରଖିଦେଉଛି। ତ ସେ ସବୁ କାମରେ ମୋତେ ଏମିତି ହେଲ୍ପ କରେ। ଆଉ ସେ କାମ ବଢ଼ାଏ କି କାମ କମାଏ ମୁଁ ଜାଣିନି, କିନ୍ତୁ ସବୁ କାମରେ ସେ ଆସିକି କିଛି ନା କିଛି ହେଲ୍ପ ହିଁ କରେ। ତ ସେସବୁ କାମ ସରିବା ପରେ ପରେ ଅବିନାଶ ଆସିଯାଇଥିଲେ। ମାନେ ସେସବୁ କାମ ସାରିବା ପରେ ମୁଁ ଟିକେ ରୋଷେଇ କରିନେଲି। ରୋଷେଇରେ ବାସ୍ ଖାଲି ଅଣ୍ଡା ଆମଲେଟ୍ ବନେଇଲି, ଭାତ ବନେଇଲି, ଆଉ ତରକାରୀ ତ ଦିନରେ ବନେଇଥିଲି, ସେ ଥିଲା। ସାର୍ ଆଣିଛନ୍ତି ଆଜି ଚିକେନ୍ ପକୋଡ଼ା। ତ ଗେଲୁ ବହୁତ ହିଁ ଖୁସି ଅଛି ସବୁ ଦେଖିଦେଇକି ଚିକେନ୍ ପକୋଡ଼ା ହେରିକା ଖାଇବ ବୋଲି। ତ ବାସ୍ ଆମେ ଖାଇନେଲୁ, ଆଉ ତାପରେ ହେଲା ମୁଁ ଭିଡ଼ିଓ ଏଡ଼ିଟିଂ କଲି, ଆଉ ତାପରେ ଯାଇକି ଶୋଇପଡ଼ିଥିଲି। ତ ଏଇଆ ଥିଲା ଆଜି ଦିନର କଥା। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।